ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଆଜି ଆମେ ତିଆରି କରିବା ଚିକେନ୍ ପକୋଡ଼ା। ଗୋଟେ ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା ତିଆରି କରିବା। ତା ପାଇଁ ମୁଁ କ'ଣ କରିଛି, କିଲେ ଚିକେନ୍ ନେଇଛି, ଆକୁ ଭଲସେ ଧୋଇ ଦେଇଛି, ଧୋଇକି ରଖିଛି। ଆମେ ଏବେ କ'ଣ କରିବା, ମୁଁ ଏଠି ଦେଖନ୍ତୁ ପୁରା ମସଲା ନେଇଯାଇଛି। ତା ପାଇଁ ମୁଁ ଏବେ କହିବି। ଫାଷ୍ଟ ଆମେ ପକାଇବା ଦେହରେ ଲୁଣ ପକାଇଦେବା। ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ। ତାପରେ ପଡ଼ିବ ଆମର ଏଠି ଅଦା ରସୁଣ ପେଷ୍ଟ 2 ଚାମଚ, ଅଦା ରସୁଣ ଲଙ୍କା। ତାପରେ ଧନିଆ ଗୁଣ୍ଡା 1 ଚାମଚ। ତାପରେ ଜିରା ଗୁଣ୍ଡାଟା ପୁରା ହାଫ୍ ଚାମଚ ଦେବେ, କାରଣ ଜିରା ଗୁଣ୍ଡାଟା ଅଧା ଦିଆଯିବନି, ମାନେ ଫୁଲ୍ ଦିଆ ହୁଏନି। ତାପରେ କ'ଣ କରିବି, ମୁଁ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ନାକୁ ରଖିଛି, ଦେଇଦେବି। ତାପରେ ଦେଇଦେବି କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ। ଏବେ ସବୁ ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ଆକୁ ଟିକେ ଭଲସେ ମିକ୍ସ କରିନେବି। ଆକୁ ପୁରା ଭଲସେ ଗୋଳେଇ ଦେବା, ସବୁ ମସଲା ଗୁଡ଼ା ଯେମିତି ଆ ଦେହରେ ଚିକେନରେ ମିକ୍ସ ହେଇଯିବ। ତାପରେ ମସଲା ଗୁଡ଼ାକ ଦେଖନ୍ତୁ ପୁରା ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୁଁ କ'ଣ କରିବି, ଏବେ ଦହି ନେଇଯିବି। ଦେଖନ୍ତୁ, ଦହି 1 ଚାମଚ, 2 ଚାମଚ, 3 ଚାମଚ। ଫ୍ରେଶ୍ ଦହି ମୁଁ ନେଇଛି, ଖଟା ଦହି ଜମା ନେବେନି। 4 ଚାମଚ ଦହି ଦେଇଛି ମୁଁ। ଆଉ ଏଥିରେ ଲେମ୍ବୁ ରସ ଦେବିନି କି ଭିନେଗାର ଦେବିନି, ସେଥିପାଇଁ ଦହି ନେଇଯାଇଛି। ଦହି ନେଇଗଲା ପରେ ମୁଁ କ'ଣ କରିବି, କର୍ଣ୍ଣଫ୍ଲୋର୍ ଏବେ ନେଇଯିବି। କର୍ଣ୍ଣଫ୍ଲୋର୍ ନେଇଗଲି, ଗୋଟେ ବଡ଼ ଚାମଚ ନେଇଗଲି, ଆଉ ହାଫ୍ ଚାମଚ ନେବି। ଗୋଳେଇ ସାରିଲା ପରେ ଦେଖିବି କ୍ୱାଣ୍ଟିଟି, ମାନେ ତା ଦେହରେ ଠିକ୍ ସେ ମିକ୍ସ ହେଉଛି ନା ନାହିଁ, ତାପରେ ମୁଁ ଦେଖିକି ନେବି। ବେସନ କ'ଣ ନେବି ନା, ଏଇ ସେଇ 1 ଚାମଚ, ବଡ଼ ଚାମଚ ନେଇଯିବି। ଏବେ ମୁଁ କ'ଣ କରିବି, ସବୁ ଗୁଡ଼ାକ ହାତରେ ଭଲସେ ମିକ୍ସ କରିଦେବା। ହାତରେ ମିକ୍ସ କଲେ କ'ଣ ହେବ ନା, ଭଲସେ ଚାରିଆଡ଼େ ମିକ୍ସ ହେଇକି ରହିବ। ଚାମଚରେ କଲେ କି ଡଙ୍କିରେ କଲେ ହେବନି। ହାତରେ ଆମକୁ ପୁରା ଭଲ ଗୋଳେଇବାକୁ ପଡ଼ିବ ସବୁ ଦେହରେ, ସବୁ ଚିକେନ୍ ଦେହରେ ଯେମିତି ମସଲାଟା ମିକ୍ସ ହେଇକି ଲାଗିଯିବ। ଏଇଠି ମୁଁ ଏବେ ପୁରା ଭଲସେ ଗୋଳେଇ ନେଲି। ଗୋଳେଇକି ଆକୁ ଆମେ କ'ଣ କରିବା, 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଘୋଡ଼େଇକି ଏବେ ରଖିଦେବା। ଘୋଡ଼େଇକି ରଖି ସାରିଲା ପରେ ତାପରେ ମୁଁ ଆଉ ଗୋଟେ ଭଲ ଜିନିଷ ଟେଷ୍ଟି ଲାଗିବା ପାଇଁ, ଆଉ ଗୋଟେ ଭଲ ଦେଖାଯିବା ପାଇଁ ଆଉ ଗୋଟେ ବଢ଼ିଆ ଜିନିଷଟା ଆଡ଼୍ କରିବି। ଏବେ ହେଇଗଲା, ଗୋଳେଇ ଦେଲି ୟାକୁ। ଗୋଳେଇ ସାରିଲା ପରେ ୟାକୁ ମୁଁ ହେଲେ 2 ଘଣ୍ଟା ରଖିନେବି, ଘୋଡ଼େଇ ଦେବି, ରଖିନେବି। 2 ଘଣ୍ଟା ହେଲାଣି, ମୁଁ ତାକୁ ମ୍ୟାରିନେଟ୍ କରି ରଖିଥିଲି। ଏଠି ପୁରା ଭଲସେ ହେଇଯାଇଛି। ଦେଖିବା। ପୁରା ହେଇଠି ହେଇଯାଇଛି। ଆମେ ଆ ଦେହରେ ଗୋଟେ ଆଉ ସିକ୍ରେଟ୍ ଜିନିଷ ପକେଇବା, ମାନେ ଟେଷ୍ଟ ଲାଗିବ, ସୁନ୍ଦର ବି ଦେଖାଯିବ। କ'ଣ ପକାଉଛି ଆପଣମାନେ ହେଲେ ଦେଖିବେ। ଆମେ ଏବେ ପକେଇଦେବା କିଛି ଧଳା ରାଶି କୋଟିଂ ଦେବା ପାଇଁ। ତାପରେ ପକେଇଦେବା ଏଠି କିଛି ଭୃସଙ୍ଗ ପତ୍ର ଆଉ ପିଆଜ ସଣ୍ଡା। ସବୁ ଏବେ ପକେଇଦେବା। ପକେଇକି ଏବେ ଏକୁ ମିକ୍ସ କରିନେବା। ଧଳା ରାଶିଟା ପକେଇଲେ କୋଟିଂଟା ବଢ଼ିଆ ଦେଖାଯିବ, ହ୍ୱାଇଟ୍ ହ୍ୱାଇଟ୍ ହେଇକି ଟେଷ୍ଟ ବି ଲାଗିବ। ପକେଇ ଦେଇଛି, ତାକୁ ଭଲସେ ଗୋଳେଇ ନେବା ହେଲେ। ଏବେ ହେଇଗଲା ରେଡ଼ି। ଏବେ ଆମେ ଛାଣିବା ପାଇଁ ଏଇଟା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଏବେ ୟାକୁ ଛାଣିବା। ଆମେ ଏବେ କରିଦେଇଛେ ଗ୍ୟାସ୍କୁ ଅନ୍, କରେଇ ବସେଇ ଦେଇଛେ। କରେଇ ଏବେ ତାତିଗଲାଣି। ଆମେ ଏବେ କରେଇରେ ତେଲ ପକେଇଦେବା। ଅଳ୍ପ ତେଲ ପକେଇବା, କାରଣ ବେଶୀ ତେଲ ପକାଇବେନି, ବେଶୀ ତେଲ ପକାଇଲେ ତେଲ ଗୁଡ଼ା ଅଯଥା ନଷ୍ଟ ହେବ। ମୁଁ ଏବେ ପକାଇ ଦେଇଛି ତେଲ। ତେଲକୁ ଏବେ ତାତିବାକୁ ଦେବି। ତେଲ ଟିକେ ତାତିଗଲା ପରେ ତାପରେ ଏଗୁଡ଼ା ସବୁ ଆମେ ଚିକେନ୍ ଗୁଡ଼ା ସବୁ ଛାଣିବା। ଏବେ ତେଲ ତାତିକି ରେଡ଼ି ହେଇଗଲା। ଆମେ ଏବେ ଗୋଟିଏ ଗୋଟିଏ ପକାଇବା। ମିଡ଼ିୟମ୍ ଆଞ୍ଚ ରଖିବା, ହାଇ କରିବାନି। ପକେଇଦେବା ଏତିକି ଆମେ ଆଗ। ଅଳ୍ପ ଅଳ୍ପ ପକେଇବା। ପକେଇକି ଆମେ ଏବେ ଏକୁ ଲେଉଟେଇ ଦେବା ଟିକେ। ହାଇରେ କେବେ କରିବେନି, ମିଡ଼ିୟମରେ ରଖିବେ। ଏବେ ଏଠି ଚିକେନ୍ ପକୋଡ଼ାଟା ସିଝୁଛି। ଟିକେ ଓଲଟ ପାଲଟ କରିନେବେ ଦୁଇ ପଟ, ଦୁଇ ପଟ ଯାକ ଯେମିତି ସମାନ ଭାବରେ ସିଝିଯିବ। ସବୁବେଳେ ଆଞ୍ଚଟା କେବେ ହେଲେ ହାଇ କରିବେନି, ମିଡ଼ିୟମରେ ହିଁ ରଖିବେ। କାରଣ ମିଡ଼ିୟମରେ ରଖିଲେ ଚିକେନଟା ଭଲସେ ସିଝିଯିବ, ସିଝିବା ସହିତ କ୍ରିସ୍ପି ମଧ୍ୟ ହେଇଯିବ। ଏବେ ଏଇଠି ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ ଏଇଠି କାଢ଼ି ନେବା। ଏଥରକ ଆଉ ଗୋଟେ ଥର ମୁଁ ପକେଇକି ଦେଖାଉଛି। ଏଠି ଆଉ ଥର ପକେଇଦେବା। ବେଶୀ ପକେଇନି, ଅଳ୍ପ ଅଳ୍ପ ପକେଇବେ, ଯେମିତି ସବୁ ଗୁଡ଼ିକ ଅଲଗା ଅଲଗା ହେଇକି ରହିବ, କାହାକୁ କିଏ ଲାଗିବନି। ପକେଇଦେଲି। ଏବେ ପକେଇ ଦେଇକି କ'ଣ କରିବା, ଆମେ ଗୋଳେଇ ନେବା। ଗୋଟେ ଥର ସବୁବେଳେ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ ସେ ଲାଗି ମାନେ ଛଡ଼ା ଛଡ଼ା ହେଇକି ରହିବ। ତାକୁ ସିଝିବା ପାଇଁ ଛାଡ଼ିଦେବା ଆମେ। ଆଉ ଗୋଟେ ଭାଡ଼ି ପକେଇ ଦେଇଥିଲି, ଦେଖନ୍ତୁ ହେଇ ଆସିଲାଣି। ତାକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ଗୋଟେ ପଟ ହେଇଯିବ ଆଉ ଗୋଟେ ପଟ କଞ୍ଚା ରହିବ। ଏବେ ଏଇଟା ଏଇଠି ହେଇଗଲାଣି। ଏବେ ଏଇଟାକୁ କାଢ଼ିଦେବା ପ୍ଲେଟ୍କୁ। ଆମର ଏବେ ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ଚିକେନ୍ ତରକାରୀଠୁ ଚିକେନ୍ ପକୋଡ଼ାଟା ବେଶୀ ଟେଷ୍ଟ ଲାଗେ। ଏଇଠି ଏବେ ହେଇଯାଇଛି। ଏବେ ଆମର ସବୁ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଆମେ ଏବେ ସବୁ ତ ବାହାର କରିଦେବା। ଏମିତି ସବୁ ଗୁଡ଼ା ମୁଁ କରିନେଲି। ଏଠି କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ଯେଉଁ ରାଶିଟା ଦେଇଥିଲି ସେଇଟା ଉପରେ ମାନେ ଅଛି, କେତେ ସୁନ୍ଦର ଦେଖାହେଉଛି, ଧଳା ଧଳା ସ୍ପଟ୍ ହେଇକି। ଆପଣମାନେ ଏମିତି ଷ୍ଟାଇଲରେ କରିବେ, ଚାଖିକି ମୋତେ କମେଣ୍ଟ କରି ଲେଖିକି ଜଣାଇବେ କେମିତି ଟେଷ୍ଟି ହେଲା ବୋଲି, ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ଏବେ ହେଇଗଲା ଚିକେନ୍ ପକୋଡ଼ା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ହେଇଥିବ ଯେ ମାନେ ଆଉ କହିବାର କଥା ନାହିଁ। ଟିକେ ଟେଷ୍ଟ କଲେ ଜଣାପଡ଼ିବ। ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ବହୁତ ଟେଷ୍ଟ ହେଇଛି। ଏଥରକ ରହୁଛି, ନମସ୍କାର, ଜୟ ଜଗନ୍ନାଥ।